ସମ୍ବଲପୁର ଓ ବଲାଙ୍ଗୀରର ବାହାଘରକୁ ଦିନ କେଇଟା ନ ପୁରୁଣୁ ପୁଣି ଶୁଣିବାକୁ ମିଳୁଛି ଆଉ ଗୋଟେ ଖୁସି ଖବର। ଏବେ ପୁରୀ ଆଉ ରାୟଗଡ଼ା ମଧ୍ୟରେ ହେବ ଶୁଭ ପରିଣୟ। ତେଣୁ ଶୁଭିଲାଣି ଶଙ୍ଖ ମହୁରୀ ଆଉ ବାଜିଲାଣି ସାହାନାଇ। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଏବଂ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା ଏ ନିକଟରେ ବିବାହ କରିସାରିଛନ୍ତି। ସେମାନଙ୍କ ଦ୍ୱିତୀୟ ବିବାହକୁ ନେଇ ଏତେବେଳ ପର୍ଯ୍ୟନ୍ତ ଚର୍ଚ୍ଚା ଥମି ନଥିବା ବେଳେ ରାଜ୍ୟର ଆଉ ଦୁଇ ଜଣ ଜିଲ୍ଲାପାଳ ଏବେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ଆଉ ସେମାନେ ହେଉଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଆଉ ରାୟଗଡ଼ା ଜିଲ୍ଲାପାଳ ସ୍ୱଧା ଦେବ ସିଂ। ଦୁହେଁ ଚଳିତ ମାସ ବାରାଣସୀରେ ପରସ୍ପରର ହାତ ଧରିବେ। ସମର୍ଥ ସ୍ୱଧାଙ୍କ ଏହା ହେଉଛି ଦ୍ୱିତୀୟ ବିବାହ। ସମର୍ଥ ପୂର୍ବରୁ ଭାରତୀୟ ରେଳବାଇ ଅଧିକାରୀ ସୁଚି ସିଂଙ୍କୁ ବିବାହ କରିଥିବା ବେଳେ ସ୍ୱଧା ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣାଙ୍କ ପ୍ରଥମ ପତ୍ନୀ ଥିଲେ। କିନ୍ତୁ ସେହି ଯୋଡ଼ିଙ୍କ ବିଚ୍ଛେଦ ହୋଇଯାଇଥିଲା। ସମର୍ଥ ସମ୍ବଲପୁର ଜିଲ୍ଲାପାଳ ଥିବାବେଳେ ପତ୍ନୀ ସୁଚି ସିଂଙ୍କ ସହିତ ଫାଟ ସୃଷ୍ଟି ହୋଇଥିଲା। ଉଭୟ ଅଲଗା ହୋଇଯିବା ପରେ ସୁଚି ଝାଡ଼ଖଣ୍ଡର ଜଣେ IAS ଅଧିକାରୀଙ୍କୁ ବିବାହ କରିଥିଲେ। ସେଭଳି ଚଞ୍ଚଲ ମଧ୍ୟ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ହାତ ଧରି ସାରିଛନ୍ତି। ସମର୍ଥ ହେଉଛନ୍ତି 2011 ବ୍ୟାଚ୍ର IAS officer. ସେ ପୁରୀ ଜିଲ୍ଲାପାଳ ହେବା ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ବିଏମ୍ସି କମିଶନର, ସମ୍ବଲପୁର ଜିଲ୍ଲାପାଳ ଓ ରାୟଗଡ଼ାର ପିଡି ଡିଆର୍ଡିଓ ଭାବରେ କାର୍ଯ୍ୟ ତୁଲାଇ ସାରିଛନ୍ତି। ସେଭଳି ସ୍ୱଧା ମଧ୍ୟ ରାୟଗଡ଼ା ଆସିବା ପୂର୍ବରୁ ନୂଆପଡ଼ା ଜିଲ୍ଲାପାଳ ଏବଂ ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି। ଏହି IAS କପଲଙ୍କ ବିବାହକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। Bureau report, mobile news 24x7।